ଅଗ୍ନିବିପନ୍ନଙ୍କୁ ଜନହିତ ଯୁବକ ସଂଘର ସହାୟତା ପ୍ରଦାନ। ଉଦୟପୁର ବର୍ତ୍ତନାରେ ନରେନ୍ଦ୍ର ଦାସଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଖବର ପାଇ ସଂଘର ବର୍ତ୍ତନା ସଦସ୍ୟ ମନୋଜ ଦାସ ସଂଘକୁ ଜଣାଇଥିଲେ। ଆଜି ଜନହିତ ଯୁବକ ସଂଘର ଏକ 10 ଜଣିଆ ଟିମ୍ ନରେନ୍ଦ୍ର ଦାସଙ୍କ ଘରେ ପହଞ୍ଚିଥିଲେ। ସଂଘ ତରଫରୁ କିଛି ଗ୍ରୋସରୀ ସାମଗ୍ରୀ, ପନିପରିବା, ବସ୍ତ୍ର, ରୋଷେଇ କରିବା ପାଇଁ ବାସନକୁସନ ଇତ୍ୟାଦି ପ୍ରଦାନ କରାଯାଇଥିଲା। ସଂଘର ଉପଦେଷ୍ଟା କଟକ ସିଡିଏ ସ୍ଥିତ ଶ୍ରୀଯୁକ୍ତ ଶଶଧର ପଣ୍ଡା ଅଗ୍ନି ବିପନ୍ନଙ୍କ ପାଇଁ ବସ୍ତ୍ର ଏବଂ ରୋଷେଇ କରିବା ପାଇଁ ବାସନକୁସନର ବ୍ୟବସ୍ଥା କରିଥିବା ବେଳେ ସଂଘ ତରଫରୁ ରବୀନ୍ଦ୍ର ମହାରଣା, ପୂର୍ଣ୍ଣଚନ୍ଦ୍ର ଦାସ, ଭାର୍ଗବ ପାତ୍ର, ଈଶ୍ୱର ଚନ୍ଦ୍ର ସେଠୀ, ରଶ୍ମିତା ବେଜ ଏବଂ କୁପାରୀ ବର୍ତ୍ତନାର ସଦସ୍ୟମାନେ ଉପସ୍ଥିତ ଥିଲେ। ସମାଜରେ ଅବହେଳିତ ଏବଂ ନିହାତି ସାହାଯ୍ୟ ଆବଶ୍ୟକ କରୁଥିବା ଏଭଳି ଲୋକଙ୍କ ଉଦ୍ଦେଶ୍ୟରେ ଜନହିତ ଯୁବକ ସଂଘ ସମର୍ପିତ ବୋଲି ସଂଘ ସଭାପତି ଶ୍ରୀ ସୁରେଶ କୁମାର ରାଉତ ସୂଚନା ଦେଇଛନ୍ତି।